Welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିକାର ଭିଡ଼ିଓ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣ ତ ଜାଣି ଯାଇଥିବେ, ତଥାପି ମୁଁ ଆଉଥରେ କହିଦେଉଛି। ମୋର ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଗାଁକୁ ଯାଇଥିଲି ଯେତେବେଳେ ଆଣ୍ଟିଙ୍କ ଘରେ ମାଂସ ପିଠା ଖାଇଥିଲୁ ଆମେ। ମୁଁ ସେଇଠୁ ଚୁନା ନେଇକି ଆସିଥିଲି ଘରେ ନିଜେ ମାଂସ ପିଠା ଥରେ ଟ୍ରାଏ କରିବି ବୋଲି। ତ ଆଜି ମୁଁ ମାଂସ ପିଠା କରୁଛି ଘରେ, ସେଥିପାଇଁ ମୁଁ ଭାବିଲି କି ତାର ପୁରା ଫୁଲ୍ ରେସିପି, ସବୁଥର ମୁଁ ଟ୍ରାଏ କରେ ଫୁଲ୍ ରେସିପି ସେୟାର କରିବି, କିନ୍ତୁ କରିପାରେନି। ମାନେ ମୁଁ ପହଞ୍ଚିଲା ବେଳକୁ ଅଧା ଅଧି ପ୍ରାୟ ସରିଯାଇଥାଏ, ଏଇ ଟାଇପ୍ର କିଛି ହେଇଥାଏ। ତ ଆଜି ଘରେ ମୁଁ ନିଜେ ବନାଉଛି, ସେଥିପାଇଁ ମୁଁ କହିଲି କି ମୁଁ ତାର ପୁରା ଫୁଲ୍ ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଡିଟେଲ୍ସ ବୁଝିକି ଆସିଛି ଗାଁରୁ ଯେ କେମିତି କ'ଣ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଆପଣଙ୍କୁ ଦେଖେଇବି କରିକି, ପ୍ଲସ୍ ନିଜେ ବି ଖାଇକି କହିବି କି ମୁଁ କେମିତି ବନେଇଛି, ଭଲ ବନେଇଛି ନା ଖରାପ ବନେଇଛି। I Hope କି ଭଲ ବନିବ ପିଠାଟା। ତ ଅନେଷ୍ଟଲି କହିବି ଯେ ପିଠାଟା ଭଲ ହେଇଛି କି ଖରାପ ହେଇଛି। ତ କେମିତି କ'ଣ ପ୍ରୋସେସ୍, ତାର ଷ୍ଟେପ୍ସ, ଆଉ କିଛି ଷ୍ଟେପ୍ସ ମୁଁ ଏଇଠି ଯଦି ଆଡ଼୍ କରିବି ମୋ ଆଡ଼ୁ କିମ୍ବା କିଛି ଷ୍ଟେପ୍ସ ଯଦି ମୁଁ ଓମିଟ୍ କରିବି ମୋ ଆଡ଼ୁ, ତାହେଲେ ବି ମୁଁ ସେଇଟା ଆପଣଙ୍କୁ କହିଦେବି ଭିଡ଼ିଓରେ। ମାଂସ ପିଠା ବନେଇବା ପାଇଁ କ'ଣ କ'ଣ ଜିନିଷ ଦରକାର, ତାର ସାମଗ୍ରୀ କ'ଣ କ'ଣ, ସବୁ ଇନ୍ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ବଢ଼ାଇବା। ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖେଇବି କି କ'ଣ କ'ଣ ସାମଗ୍ରୀ ଦରକାର ମାଂସ ପିଠା ବନେଇବା ପାଇଁ। ବହୁତ ହି ଟେଷ୍ଟି, ସୁପର ଡେଲିସିୟସ୍ ଆଉ ବହୁତ ହି ସ୍ପାଇସି ଟାଇପ୍ର ଲାଗେ। ତ ନିଶ୍ଚୟ ଘରେ ଟ୍ରାଏ କରିବେ। ବହୁତ ସିମ୍ପଲ୍ ପ୍ରୋସେସ୍ ବି ୟାର। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା।
ସୋ ମାଂସ ପିଠା ବନେଇବା ପାଇଁ ମୁଁ ଏଇଠି ନେଇଛି 500 ଗ୍ରାମ ଚିକେନ୍ ନେଇଛି। ଟିକେ ବୋନଲେସ୍ ଚିକେନ୍ ନେଇକି ତାକୁ ପୁଣି ଛୋଟ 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 ପିସ୍ରେ କାଟିକି ୟାକୁ ମ୍ୟାରିନେଟ୍ କରି ରଖିଛି। ଏଠି ପିଆଜ କାଟିକି ରଖିଛି ଆଉ ଅଦା ରସୁଣ ପେଷ୍ଟ। ଆଉ ଏଇଠି ପତ୍ର ଖଲି, ଯେଉଁ କଞ୍ଚା ପତ୍ରର ଯେଉଁଗୁଡ଼ାକ ହାତରେ ଟିପା ହେଇଥାଏ ଖଲି, ସେଇ ଖଲି ମୋ ହଜବେଣ୍ଡ ଆଣିଛନ୍ତି। ଆଉ ଏଇ ଯେଉଁ ଚୁନା ତ ମୁଁ ଦେଖେଇଥିଲି ଲାଷ୍ଟ ଟାଇମ୍, ଆଣ୍ଟିଙ୍କ ଘରୁ ଆଣିଥିଲି ଚୁନା, ଏଇଠି ରଖିଛି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାଂସ ପିଠା ବନେଇବି, ତ ହୋପଫୁଲି ଭଲ ହିଁ ତିଆରି ହଉ, ନହେଲେ ମୋର ମନଟା ବହୁତ ଦୁଃଖ ହେଇଯିବ। ବହୁତ ଦିନ ଆଗରୁ ମୁଁ ଭାବିଛି ବନେଇବି ବନେଇବି, କିନ୍ତୁ କେବେ ସେମିତି ବନେଇ ନଥିଲି। ଆଜି କିନ୍ତୁ ଫାଇନାଲି ଡିସାଇଡ଼୍ କରିନେଲି କି ବନେଇବି ବୋଲି। ତ ମୁଁ ପ୍ରଥମେ ଚିକେନଟାକୁ କଷିବି। ଚିକେନଟାକୁ କଷିବି ଯେତେବେଳେ ଗୋଟା ଗରମ ମସଲା ମୁଁ ଏଇଠି ଦେଉନି, କାହିଁକିନା ସେ ଚିକେନଟା ଯେହେତୁ ମୁଁ ପିଠା ବି ବନେଇବି, ଗୋଟା ଗରମ ମସଲା ଦେଉନି, ଖାଲି ତେଜପତ୍ର ଦେଇଛି ଆଉ ଗରମ ମସଲା ଗୁଣ୍ଡ ଦେବି ମୁଁ। ତେଜପତ୍ରଟା ବି ସେଇଟା ଯେତେବେଳେ ତରକାରୀ ହେଇଯିବ ମୁଁ ସେତେବେଳେ ତେଜପତ୍ରଟାକୁ କାଢ଼ି ଆଣିବି, ନହେଲେ ସେଇଟା ମୁଁ ଚୁନାରେ ଯେତେବେଳେ ମିକ୍ସ କରିବି ସେଇଟା ରହିଯିବ ନା ସେମିତି। ସେଇଥିପାଇଁ ମୁଁ ପିଆଜଟାକୁ ଆଗ ଟିକେ ହାଲକା, ହାଲକା ନୁହେଁ, ଯେମିତି ମାନେ ମାଂସ ତିଆରି କଲାବେଳେ ଯେମିତି ଫ୍ରାଏ କରନ୍ତି ସେମିତି ଟିକେ ଲୁଣ ଦେଇକି ଆଗ ପିଆଜଟାକୁ ମୁଁ ଭଲସେ ଫ୍ରାଏ କରିନେବି। ତାପରେ ତରକାରୀ ପାଇଁ ଅଦା ରସୁଣ ପେଷ୍ଟ ତ ମୁଁ ଆପଣଙ୍କୁ ଦେଖେଇଲି ବନେଇକି ରଖିଛି ବୋଲି ଅଲରେଡ଼ି। ଅଦା ରସୁଣ ପେଷ୍ଟ ଦେଇକି ଆଗ ଭଲସେ କଷିଦେବି। ମୁଁ ପାଣି ଦେବିନି, ବିନା ପାଣି ଦେଇକି ମସଲାଟାକୁ କଷିବି। ପାଣି ଦେଇକି କଷିଲେ ଭଲ ଲାଗେନି, ସେଥିପାଇଁ ବିନା ପାଣି ଦେଇକି। ଆଉ ଯେହେତୁ ମୁଁ ଏଇଟା ବ୍ରଏଲର୍ ଚିକେନରେ କରୁଛି, ତେଣୁକରି ପ୍ରେସର୍ କୁକର୍ ମୋତେ ଦରକାର ନାହିଁ, କରେଇରେ ହିଁ ସେଇଟା ଆରାମରେ ସିଝିଯିବ ଭଲସେ। ତ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯେମିତି ଯାହା ମସଲା ଦେବା କଥା, ମାଂସ ଯେମିତି କଷନ୍ତି ଆପଣ ସେମିତି କଷିବେ। ଖାଲି ଆପଣଙ୍କର ଏଇଠି କ୍ୱାଣ୍ଟିଟି ଟିକେ ବେଶୀ ରହିବ, ହଳଦୀଟା ହାଲକା ଟିକେ ଅଧିକା ଦେଲେ ବି ଭଲ, କାହିଁକିନା ଚୁନାଟା ଯେହେତୁ ପରେ ମିଶିବ। ଆଉ ଲୁଣଟା ଅଧିକା ଦେବେ। ଲଙ୍କାଗୁଣ୍ଡ ବି ଏଇଠି ଆପଣ ଯେହେତୁ ପିଠାଟା ଟିକେ ସ୍ପାଇସି, ଟିକେ ମାନେ କ'ଣ କହିବି, ମସାଲେଦାର ସ୍ପାଇସି ହୁଏ ପିଠାଟା, ତ ତେଣୁକରି ଲଙ୍କା ଚାହିଁଲେ ଗୁଣ୍ଡ ବି ଦେଇପାରିବେ, ଚାହିଁଲେ ଆପଣ ଯେଉଁ ଶୁଖିଲା ଲଙ୍କାକୁ ବି ଗ୍ରାଇଣ୍ଡ କରିକି ଦେଇପାରିବେ। ମୋ ପାଖରେ ଶୁଖିଲା ଲଙ୍କା ନାହିଁ, ତେଣୁକରି ମୁଁ ଟିକେ ଅଧିକା ମାନେ ଯେଉଁ ଲଙ୍କାଗୁଣ୍ଡ ଟିକେ ଅଧିକା ମୁଁ ଦେବି। ତାପରେ ମସଲାଟାକୁ ଭଲସେ କଷିବି। କଷି ସାରିଲା ପରେ ଯାଇକି ସେଠି ଚିକେନ୍ ଏଡ଼୍ କରିବି। ଚିକେନ୍ ଗୁଡ଼ାକୁ ତ ମୁଁ ଦେଖିଲି କେମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି, କାହିଁକିନା ବଡ଼ ପିସ୍ କଲେ ସେଟାରେ ପିଠା ବନେଇ ହେବନି, ତାକୁ ଟିକେ ଛୋଟ ପିସ୍ କରିବେ। ଆଉ ଯେତିକି କଣ୍ଟା ତାର ହାଡ଼ ଥିଲା ସେଗୁଡ଼ାକୁ ମୁଁ ଟିକେ ଟିକେ ହାଡ଼ ରହିଯାଇଥିଲା, ବୋନଲେସ୍ ଚିକେନ୍ ଆଣିଥିଲେ ତଥାପି ପୁରା ବୋନଲେସ୍ ତ ମିଳିବନି ନା, ତେଣୁକରି ଟିକେ ମାନେ ବୋନ୍ ରହିଯାଇଥିଲା। ଏଠି ମସଲାରେ ମୁଁ ଟିକେ ଚିକେନ୍ ମସଲା ବି ଏଡ଼୍ କଲି, ତାହେଲେ ତାର ଫ୍ଲେଭରଟା ଆଉ ଟିକେ ଭଲ ଆସିବ। ଯେତେବେଳେ ମୁଁ ମାଂସ ଗୁଡ଼ାକୁ ଛୋଟ ଛୋଟ ପିସ୍ କରି କାଟୁଥିଲି, ସେଇ ବୋନ୍ସ ଗୁଡ଼ାକୁ କାଢ଼ିକି ଅଲଗା କରିଦେଲି ଆଉ ମାଂସ ପିସ୍କୁ ଅଲଗା କରିକି ତାକୁ ତ ମ୍ୟାରିନେଟ୍ କରିକି ରଖିଦେଇଛି, ଆପଣଙ୍କୁ ଦେଖେଇଲି। ମସଲା ମୋର ପୁରା କଷିକି ରେଡ଼ି। ଏବେ ମୁଁ ଚିକେନ୍ ଗୁଡ଼ାକୁ ତା ସହିତ ଏଡ଼୍ କରିଦେବି। ମ୍ୟାରିନେଟ୍ କେତେ 10-15 ମିନିଟ୍ ଆଗରୁ ମୁଁ ମ୍ୟାରିନେଟ୍ କରିଥିଲି। ଆଉ ତ ଏବେ ଚିକେନ୍ ଗୁଡ଼ାକୁ ଭଲସେ କଷିଦେବି। ବିନା ପାଣି ଦେଇକିନା ହିଁ ଚିକେନ୍ ଗୁଡ଼ାକୁ କଷିବି, ପାଣି ଟୋଟାଲି ଦେବିନି ମୁଁ। ପାଣି ପୁରା ଲାଷ୍ଟରେ ମିଶାଇବି, ପାଣି ନିହାତି ଦରକାର, କିନ୍ତୁ ଚିକେନ୍ କଷିଲା ବେଳେ ନୁହେଁ, କାହିଁକିନା ଏଇଠୁ ହିଁ ଟିକେ ଟିକେ ପାଣି ବାହାରିବ, ସେଇଟାରେ ହିଁ ପୁରା କଷି ହେଇଯିବ। 4-5 ମିନିଟ୍ ଚିକେନଟାକୁ କଷିକି ମୁଁ ଘୋଡ଼େଇ ଦେଇଥିଲି। ତାପରେ ଏବେ କାଢ଼ିକି ଦେଖୁଛି, ଚିକେନ୍ ବି ମୋର ଅଲମୋଷ୍ଟ କଷି ହେଇ ଆସିଲାଣି, ମାନେ କଷା ସରିଗଲାଣି। ଆଉ ଖାଲି 2-3 ମିନିଟ୍ ଟିକେ ତାକୁ ଏମିତି ଘାଣ୍ଟି ଦେଇକି ତାପରେ ମୁଁ ତା ଦେହରେ ପାଣି ଆଡ଼୍ କରିବି। ପାଣି ବି ମୁଁ ପ୍ରଥମ ଟିକେ ଅଳ୍ପ ପାଣି ଆଡ଼୍ କରୁଛି, କାହିଁକିନା ମୋତେ ଟିକେ ଚିକେନ୍ ତରକାରୀ କାଢ଼ିକି ଗିନାରେ ରଖିବାର ଅଛି ଆଦି ପାଇଁ। ତ ମୁଁ ଗରମ ମସଲା, ଯେହେତୁ ଗୋଟା ଗରମ ମସଲା ଦେଇନଥିଲି, ଏବେ ଟିକେ ଗରମ ମସଲା ତା ସହିତ ଆଡ଼୍ କରୁଛି। ତାପରେ ଫୁଟିଗଲା ପରେ ତରକାରୀ କାଢ଼ିକି ରଖିଦେବି, ତାପରେ ଆଉ ଟିକେ ପାଣି ଢାଳିବି। ତ ମୋର ତରକାରୀ ପୁରା ଫୁଟିଗଲାଣି, କାଢ଼ିକି ବି ତରକାରୀ ମୁଁ ରଖିଦେଇଛି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ବନ୍ଦ କରିଦେଇକି ଆଉ ଟିକେ ଯେତିକି ମୋର ତେଜପତ୍ର ଥିଲା, ଯେଉଁ କହୁଥିଲି, ସେଗୁଡ଼ାକୁ ଆଗ କାଢ଼ିଦେବି, କାହିଁକିନା ପିଠା ଏବେ ଚୁନା ଗୋଳେଇବି, ମାନେ ତେଜପତ୍ର ରହିଲେ ମାନେ ସେଇଟା ହେବନି ଠିକ୍ସେ। ତେଜପତ୍ର ଗୁଡ଼ାକୁ ସବୁ କାଢ଼ି ଦେଇ ସାରିବା ପରେ ମୁଁ ସେଇଠି ଆଉ ଟିକେ ଗରମ ମସଲା ମିଶାଇବି, କାହିଁକିନା ମୋତେ ଚୁନା ମିଶାଇବାର ଅଛି। ତ ଲୁଣ ବି ସେଇ ଅନୁସାରେ ଟିକେ ଲୁଣ ଅଧିକା ଟିକେ ମୁଁ ପକାଇଲି। ତାପରେ ଏଇ ଯେଉଁ ଗରମ ଅଛି ନା ଏବେ ପୁରା, ଏଇ ଗରମ ଅବସ୍ଥାରେ ଯଦି ମୁଁ ଚୁନାଟାକୁ ମିଶାଇ ଦେବି, ତାହେଲେ ସେଇଟା ଟିକେ ବେଶୀ ସିଝିଯିବ ବୋଲି ମୋତେ ଆଣ୍ଟି କହିଥିଲେ। ତେଣୁକରି ମୁଁ ଟିକେ ଆଗ ତାକୁ ଘାଣ୍ଟିକି ତା'ର ଯେଉଁ ଗରମ ଭାପଟା ଟିକେ ଆଗ ବାହାର କରିଦେବି। ତ ଏବେ ମୋର ଚୁନା ମିଶାଇବାର ଟାଇମ୍ ଆସିଗଲା। ଚୁନାକୁ ମୁଁ ପ୍ରଥମ ଅଳ୍ପ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି, ତାପରେ ତାକୁ ମିଶାଇବି। ତାପରେ ଦେଖିବି ଦରକାର ଅନୁସାରେ ଆଉ ଯେତିକି ଚୁନା ଲାଗିବ ସେ ଅନୁସାରେ। ଏଇଟା ଗୋଟେ ମାନେ କ'ଣ କି ନିଜ ଅନୁମାନରେ ଏଇଟା କରିବାର ଅଛି, ଏଟାର କିଛି ସେମିତି ଭାଗ ମାପ ନାହିଁ, ନିଜ ଅନୁମାନରେ କରିବାର ଅଛି। ଦେଖୁଛନ୍ତି କେମିତି ତା'ର କନସିଷ୍ଟେନ୍ସି ହେଲା। ତ ମୁଁ ଏଇଠି ଆଉ ଟିକେ ଚୁନା ମିଶାଇବି। ସେମିତି ବହୁତ ବେଶୀ ଚୁନା ହେଇଗଲେ ବି ଭଲ ଲାଗିବନି, କି ବହୁତ ବେଶୀ ଖାଲି ମାଂସ ମାଂସ ହେଲେ ବି ଭଲ ଲାଗିବନି। ତ ସେଇଟା ଗୋଟେ ମାନେ ତା'ର କ'ଣ ପ୍ରପୋର୍ସନ୍ଟା ନିଜ ଅନୁମାନରେ ଟିକେ ତାକୁ କରିବାର ଅଛି। ଏଠି ଏବେ ମୋର ସବୁକିଛି ରେଡ଼ି ହେଇଯାଇଛି, ଚୁନା ବି ମିକ୍ସ ହେଇଯାଇଛି ଚିକେନ୍ ସହିତ। ତାପରେ ଏଇ ଯେଉଁ ଖଲିପତ୍ର ଗୁଡ଼ାକୁ ମୁଁ ସବୁ ଧୋଇକି ରଖିଥିଲି, ଏବେ ସେଗୁଡ଼ାକରେ ତେଲ ଲଗେଇବି। ମାନେ ଯେଉଁଟା ତଳ ପୋର୍ସନ୍ରେ ତେଲ ମାନେ ରହିବ ଖଲିପତ୍ରଟା, ସେଠି ବି ଟିକେ ତେଲ ଲଗେଇବି, ଯେଉଁଟା ଢାଙ୍କିବି ସେଠି ବି ତେଲ ଲଗେଇବି। ତେଲ ଲଗେଇଲେ ଆଉ ସେଇଟା ମାନେ କ'ଣ ଚିଟି ଯିବନି, ପୁରା ଚିପକିବନି, ଇଜିଲି ସେଇଟା ଖୋଲି ଆସିବ। ଆଉ ତ ସେଇଠି ମୁଁ ଏବେ ପିଠା ଆକାରରେ, ମାନେ ଯେମିତି ଆପଣ ଦେଖୁଛନ୍ତି, ଟିକେ କାଢ଼ିକି ସେଇଠି ତାକୁ ଟିକେ ମାନେ ଭଲସେ ସେପ୍ରେ, ରାଉଣ୍ଡ ସେପ୍ରେ, ଯେମିତି ପିଠା ଯେମିତି କରନ୍ତି ସେଇଭଳିଆ କରିବେ। ଯେମିତି ଆପଣ ଦେଖୁଛନ୍ତି ଭିଡ଼ିଓରେ, ସେମିତି ହିଁ କରିବେ। ସେଟାକୁ ପିଠା ଭଳିଆ କରିସାରିକି ତାପରେ ଏଇ ଯେଉଁ ଖଲିପତ୍ରଟା ମୁଁ ଢାଙ୍କିଲି, ଏଟାରେ ବି ତେଲ ଲଗେଇଛି। ତେଲ ଲଗେଇକି ଏବେ ଏଇଟାକୁ ତାପରେ ନେଇକି କରେଇ ଯଦି ମାନେ ସେମିତି ଫ୍ଲାଟ୍ କରେଇ ଥିବ, ନହେଲେ ତାୱାରେ ତାକୁ ରଖିବେ। ତ ମୁଁ ଏଇଠି ଫାଷ୍ଟ ତାୱାଟାକୁ ଟିକେ ଗରମ କରିବି। ଗରମ କରିସାରିବା ପରେ ତା ଉପରେ ମାନେ ସେଠି ଆଉ ତେଲ ଦେବେନି, କିଛି ଦରକାର ନାହିଁ। ସେଇଟାକୁ ନେଇକି ରଖିଦେବି, ଯେଉଁ ଖଲିପତ୍ରରେ ପିଠା ସେଇଟାକୁ ନେଇକି ରଖିଦେବି। ଦେଇକି ତା ଉପରେ ଟିକେ ମୋର ସେଇ ନନଷ୍ଟିକ୍ କଡ଼େଇର ଯେଉଁ ଢାଙ୍କୁଣୀଟା ଅଛି, ସେଇଟା ଟିକେ ଜାକିଦେବି। ମାନେ ପ୍ରଥମ କିଛି ସମୟ ପାଇଁ ଜାକିବି, ତାପରେ ତାକୁ ପୁଣି କାଢ଼ିଦେବି। ତ ଏଇଟା କେତେ ସମୟ ଲାଗୁଛି ଦେଖାଯାଉ, କେତେ ସମୟ ଲାଗୁଛି, କେତେ ସମୟ ପରେ ଏଇଟା ହେବ ପିଠା, ଆପଣଙ୍କୁ ତ ମୁଁ ଦେଖେଇବି ସବୁ।
ତ ମୁଁ ଯେଉଁ ଚିକେନ୍ ରାନ୍ଧିଥିଲି, ସେଇଠୁ ଟିକେ ଏଇଠି ଚିକେନ୍ କାଢ଼ିକି ରଖିଛି ଆଦି ପାଇଁ, କାହିଁକିନା ଆଦି ଏଇଟା ଖାଇବନି, ଖାଇବନି ମାନେ ତାକୁ ତ କିଛି ନୂଆ ଜିନିଷ ପସନ୍ଦ ହିଁ ଆସେନି ନା। ଆଉ ଏଇଠି ମୁଁ ଏକ, ଦୁଇ ଆଣ୍ଡ ତିନି, ତିନିଟା ଜାଗାରେ ମୁଁ ଏଇଠି ବସେଇଛି। ଦେଖାଯାଉ କେତେବେଳେ ହେଉଛି।
ତ ଯେମିତିକି ଦେଖେଇଲି, ମୁଁ ଏକାଥରେ ତିନିଟା ଜାଗାରେ ବସେଇ ଦେଇଛି। ତାହେଲେ ମାନେ ୱାନ୍ ବାଇ ୱାନ୍ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ହେଇଯିବ, ନହେଲେ ଗୋଟେ ସରିଲା ପରେ ଆଉ ଗୋଟେ କଲେ ସେଇଟା ବହୁତ ଟାଇମ୍ ଟେକିଂ ମାନେ ଲାଗେ, ବହୁତ ଟାଇମ୍ ଲାଗେ। ତେଣୁକରି ମୁଁ ତିନିଟା ଜାଗାରେ ଏକାଥରେ ବସେଇ ଦେଇଛି। ମୋ ହଜବେଣ୍ଡ ତ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ ଘରକୁ, ଆସିଲେ ଦେଖାଯାଉ ପିଠାଟା ହେଉଛି ନା ନାହିଁ ଆଗ ଦେଖାଯାଉ। ସିଏ ଆସିଲେ କ'ଣ ଖାଇବେ? ଯଦି ପିଠା ନ ହେବ ତାହେଲେ ଗଲା ସବୁ।
ମାନେ ରାତିରେ ଉପାସ ରହିବା ପାଇଁ ପଡ଼ିବ, କାହିଁକିନା ତରକାରୀ ବି ମୁଁ ବହୁତ ଅଳ୍ପ କାଢ଼ିକି ରଖିଛି କେବଳ ଆଦି ପାଇଁ। ତ ଦେଖାଯାଉ କେମିତି ହେଉଛି। ଭଗବାନ କରନ୍ତୁ କି ପିଠାଟା ଠିକ୍ ଠାକ୍ ସେ ହେଇଯାଉ। ଏବେ ଟାଇମ୍ ହେଇଛି 9:25। ମୁଁ 9:15 ପାଖାପାଖିରେ ବସେଇଲି, 9:25 ଟାଇମ୍ ହେଇଛି। ତ କେତେ ଟାଇମ୍ ବି ଲାଗୁଛି କରିବା ପାଇଁ ସେଟା ବି ମୁଁ ଆପଣଙ୍କୁ କହିଦେବି। ମାନେ ଗ୍ୟାସ୍ରେ ହଉ, ଇଣ୍ଡକ୍ସନ୍ରେ ହଉ, କରିବା ପାଇଁ କେତେ ଟାଇମ୍ ଲାଗୁଛି। ଚୁଲିରେ ତ ପ୍ରାୟ 25-30 ମିନିଟ୍ କି 35 ମିନିଟ୍ ହାର୍ଡ଼ଲି ଏମିତି ଲାଗେ। ଏଟାରେ କେତେ ଟାଇମ୍ ଲାଗୁଛି ଦେଖାଯାଉ। ମାନେ କ'ଣ, ଅଲରେଡ଼ି ସବୁ ତ ସିଝି ସାରିଛି। ଚିକେନ୍ ତ ମାନେ କଷି ଦେଇଥିଲି ଭଲସେ, ଆଉ ଯେହେତୁ ଗରମ ପାଣିରେ ଚୁନାଟାକୁ ବି ଗୋଳିଲି, ସେଇଟା ବି ଅଲମୋଷ୍ଟ ସିଝି ସାରିଛି। ଆଉ ଟିକେ ଟିକେ ଖାଲି ହେବ। ମାନେ ସେଇଟା ଯେତେ ପିଠାଟା କ'ଣ କି ଯେତେ କ୍ରିସ୍ପି ହୁଏ ନା, ସେତେ ବଢ଼ିଆ ଲାଗେ। ତ ସେ ତାର ତଳ ପୋର୍ସନଟା, ମାନେ ତଳ ଉପର ଦୁଇଟା ଯାକ ପୋର୍ସନ ଯଦି ଟିକେ ମାନେ ହାଲକା ଯେଉଁ ପୋଡ଼ି ପୋଡ଼ି ଯାଇଥିବ, ପତ୍ରଟା ଯେଉଁ ପୋଡ଼ିଯିବ, ତାର ଫ୍ଲେଭରଟା ଯେଉଁ ପଶିଯାଏ ନା, ଉଫ୍, ଏତେ ଟେଷ୍ଟି ଲାଗେ। ତ ଠିକ୍ ଅଛି, ମୁଁ ଏତେ ସବୁ କିଛି କହୁଛି, କିନ୍ତୁ ମୋ ପିଠାଟା ଯଦି ନ ହେବ, ମୋର ସବୁ ମେହନତ ପୁରା ପାଣିରେ ଚାଲିଯିବ। ତ ଚିକେନ୍ ପିଠା ମୋର ଏବେ, ମାନେ ମାଂସ ପିଠା ଅଧା ଅଧି ହେଇ ଆସିଲାଣି। ଏବେ ମୁଁ ତାକୁ ଓଲଟେଇବି। ତ ଆଣ୍ଟି ତ କେତେ ବଢ଼ିଆ ଖୁସୁଣୀରେ ଓଲଟେଇ ଦେଉଥିଲେ, କିନ୍ତୁ ମୁଁ ଖୁସୁଣୀରେ ଓଲଟେଇ ପାରିବିନି। ସେଥିପାଇଁ ମୁଁ ପ୍ରଥମେ ଥାଳି ଗୋଟେ ତା ଉପରେ ରଖିକି ସେଟାକୁ ଓଲଟେଇ ଦେଲି। ତାପରେ ଏମିତିକା ନେଇକି ତାକୁ ପ୍ଲେସ୍ କରିଦେବି। ଏଇଟା ଗୋଟେ ବହୁତ ଇଜି we. ଏଇଟା ବି ମୋତେ ସେ କହିଥିଲେ, ଯଦି ତୁମେ ନ ପାରିବ ତାହେଲେ ସେମିତି କରିବ, ଆରାମରେ ହେଇଯିବ। ତ ଏଇଟା ପିଠାଟା ଦେଖୁଛନ୍ତି ମୋର, ଆଉ ଟିକେ ହେବ, ମାନେ ପୁରା ହେଇନି, ଆଉ ଟିକେ ଟିକେ ହେବ। ମୁଁ ଦୁଇଟା ଦୁଇଟା ଖୋଲି ଦେଇଥିଲି। ତାପରେ ଗୋଟେ ସେଇ ଯେଉଁ ତଳ ଖୋଲି ଗୁଡ଼ା ଟିକେ ଯେତେବେଳେ ପୋଡ଼ି ଆସିଲା, ତାକୁ କାଢ଼ି ଦେଇକି ଗୋଟେ ଗୋଟେ ଖୋଲି ଏବେ କରିଦେଲି। ତ ସେଇ ପିଠାଟା ମୋର ଏତେ ଭଲସେ ମାନେ ଏବେ ପର୍ଯ୍ୟନ୍ତ ହେଇନି, ତାକୁ ଆଉ ଟିକେ ଟାଇମ୍ ଲାଗିବ। ତ ଦେଖାଯାଉ ଆଉ କେତେ ଟାଇମ୍ ଲାଗୁଛି। ଅଲରେଡ଼ି ତ ପ୍ରାୟ 30-35 ମିନିଟ୍ ପାଖାପାଖି ହେଇଗଲାଣି। ଦେଖାଯାଉ ଆଉ କେତେ ଟାଇମ୍ ଲାଗିବ। ମୁଁ ଏବେ ଥରେ ଥରେ ପିଠା ଗୁଡ଼ାକୁ ସବୁ ଓଲଟେଇ ଦେଉଛି। ଆମର ଏବେ ଡିନର ଷ୍ଟାର୍ଟ ହେବ। ଆଦିର ଫାର୍ଷ୍ଟ ମୁଢ଼ି ଗୋଳେଇ ଦେଉଛନ୍ତି, ମୁଢ଼ି ମାଂସ। ଆଜି ପୁରା ଦେଶୀ ମୟୂରଭଞ୍ଜିଆ ଷ୍ଟାଇଲର ଖାନା ଖାଇବ ଆଦି ନା। ତାର ଚିକେନ ମୁଢ଼ି। ଠିକ୍ है, आज ये खा लो। ଚିକେନ ମୁଢ଼ି ଆଉ ଗୋଟେ ଏବେ ପିଠା ଜଷ୍ଟ ଆଣିକି ରଖିଲି। ଇଏ ଯେତେବେଳେ ଖାଇବେ ମୁଁ ଆପଣଙ୍କୁ ଦେଖାଉଛି। ଘର ସାରା ଧୂଆଁ ଭର୍ତ୍ତି ହେଇଗଲା ପତ୍ର ପୋଡ଼ିକି। ବାକି ତୁମର ପିଠା ଯାହା ହଉ। ପିଠାଟା କେମିତି ଦେଖାଯାଉଛି ଆଗ କୁହ, ଟେଷ୍ଟ ତ ପରର କଥା।
ଖୋଲିକି ସାରା।
ଆର ପଟଟାକୁ ଉଲଟେଇ ଦଉନ।
ଡବଲ ଦେଲନି ଖାଲି।
ଡବଲ ଦେଇଥିଲି ପରା, ଡବଲ ଦେଲି। ମାଂସ ପିଠା ଭଳିଆ ଲାଗୁଛି ନା ଆଉ କିଛି ଭଳିଆ ଲାଗୁଛି?
ହୁଁ, ବଢ଼ିଆ ହେଇଛି।
ସତ କୁହ।
ବହୁତ ଟେଷ୍ଟି ହେଇଛି।
ଗୋଟେ ପିଠା ସେଠକୁ ନେଇଗଲି, ଆଉ ଦୁଇଟା ଏଠି ବସିଛି। ଏଇଟା ଅଲମୋଷ୍ଟ ହେବା ଉପରେ ହେଲାଣି, ଏଇଟା ଆଉ ଟିକେ ଟାଇମ୍ ଲାଗିବ।
अरे, मेरा था।
ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ବେଶୀ କିଛି କଥା ନ କହିକି ଜଲ୍ଦି ଜଲ୍ଦି ଖାଇଦେଉଛି, ପରେ ଆପଣମାନଙ୍କ ସହିତ କଥା।